ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବେବି। ତ ଦେଖନ୍ତୁ, ସକାଳୁ ଆମର କି ପାଲା ଲାଗିଛି। ଟାଙ୍କି ପୁରା ଅସନା ସାଙ୍ଗମାନେ, ପୁରା ଅସନା। ମାନେ ତା ଭିତର ଦେଖିଲେ ମାନେ ସେ ପାଣି ୟୁଜ୍ କରିବାକୁ ହିଁ ଇଚ୍ଛା ହେବନି। ତ ଡବୁଲୁ ପଶିଥିଲା ଟାଙ୍କି ଭିତରେ। ଶଳା ଭିଣେଇ ଯାକ ଆଜି କଥା ହେଇଥିଲେ ଯେ ଆଜି ସଫା କରିଦେବା, ନହେଲେ ଖରା ଜୋରିଆ ହେଲେ ଖରା କାଟିବ, ଆଉ କରିପାରିବାନି। ଏବେ ଚାଲ ତୋର ମୋର ମିଶିକି କରିଦେବା। ତ ଏଇ ବାବୁ ଆମର ଲାଗିଥିଲେ, ଡବୁଲୁ ଆସିକି ଟାଙ୍କି ଭିତରେ ପଶିଛି, କାରଣ ଏ ବାବୁ ପଶିପାରିବେନି ସେଇଥିପାଇଁ। ତ ମୁଁ ସକାଳୁ ଉଠିକି ଆସିକି ବସିକି ସବୁ ଦେଖୁଥିଲି କେମିତି କ'ଣ ହେଉଛି। ତାପରେ ରୋଷେଇ ସାରିଦେଲି। ରୋଷେଇ ସାରିକି ତେଲୁଗୁଣି ପୋକ ପାଖକୁ ଆଇଛି। ତ ଦେଖୁନାହାନ୍ତି, ଆମ ଗୁଣ୍ଡୁଲୁ ବାୟା କେମିତି ଗୁଣ୍ଡି ଗୁଣ୍ଡି ଯାଉଛି। ତ ତାକୁ ମୁଁ ତେଲୁଗୁଣି ପୋକ ଡାକୁଛି। ବିଶ୍ୱାସ କରିନି, ମୋତେ ଲାଗୁଛି ଏଡ଼ିକି ବଡ଼ ଭୂଇଁରେ ଗୋଟେ ଏଡ଼ିକି ଛୋଟ ପୋକଟେ ଚାଲୁଛି। ତ ସେଇଥିପାଇଁ ସାଙ୍ଗମାନେ, ତାର ନାଁ ମୁଁ ଏଇ ଗୋଟା ଦେଇଦେଇଛି। ତ ଏଠି ଦେଖନ୍ତୁ, ଏମାନେ ଯେମିତି କ୍ୟାମେରାକୁ ନୂଆ ଦେଖୁଛନ୍ତି ସବୁବେଳେ, ତ ଫୁଲେଇ ହେଲେ ଆଉ କ'ଣ କରିବା କହୁନାହାନ୍ତି। ମୁଁ ଆସିଛି ସାଙ୍ଗମାନେ ଗାଁକୁ, କାରଣ ରୁବି ଆସିବାର ଅଛି ଆଉ ବାବାଙ୍କ ଦେହଟା ଏବେ ଯେଉଁ ଭଲ ରହୁନି, ସେଥିପାଇଁ ବାବା ଡକଉଛନ୍ତି ବାରମ୍ବାର, ବାଧ୍ୟ ହୋଇକି ମୋତେ ଆସିବାକୁ ବି ପଡ଼ୁଛି। ତ ମୁଁ ଏଠି ଆସିଲା ବେଳକୁ ଆଜି ଥିଲା ମାଆର ବ୍ରତ, ସେଥିପାଇଁ ଆଜି ଆମ ଘରେ ଅରୁଆ ଡାଲମା, ଦହି ବାଇଗଣ ଭଜା ଭଜି ହେଇଥିଲା। ତ ରୁବି ନ ଆସିବା ଆଗରୁ ମୁଁ ଆଗ ଆସିକି ପହଞ୍ଚି ଗଲିଣି। ରୁବି ଦ୍ୱିପହରକୁ ଆସିବ। ତ ଏଠି ଦେଖନ୍ତୁ, ଅରୁଆ ଡାଲମା ଖାଇସାରିଲା ପରେ ସିଧା ଘୁଙ୍ଗୁଡ଼ି ଆଉ ଦୁଃଖ ସୁଖ। ଆଉ ପୁଅ ସହିତ ତ ମୁଁ ଏମିତି ବ୍ୟସ୍ତ ରହୁଛି ଯେ ବାପ ଘରେ ଯାଇକି ଭିଡ଼ିଓ କରିବାଟା ମୋ ପାଖେ ସମ୍ଭବପର ହେଉନି, କାରଣ ପୁଅକୁ ବେଶୀ ସମୟ କ୍ୟାମେରାରେ ବି ଆଣି ହେଉନି। ତ ଏଠି ଦେଖନ୍ତୁ, ମୁଁ ପକୋଡ଼ି ଟିକେ ବସିକି ବାବାଙ୍କ ଗୋଡ଼ ଉପରେ ଖାଇଥିଲି। ମାନେ ଖାଲି ସୁଖ ତ ଆଉ ମାନେ ଖାଲି ଖାଇବା ଦେଉଛନ୍ତି, ମୁଁ ଖାଲି ଖାଉଛି। ବିଶ୍ୱାସ କରିବେନି, ମୁଁ ଏଠି ଭାତ, ମୁଁ ପ୍ଲେଟ୍ ସଫା ହେଇସାରିଲାଣି। ତ ଆମେ ବସିକି କି ଗଫୁଡ଼ି ପକେଇଛୁ, ସେଇଟାକୁ ଆମ ରିଙ୍କି ଭିଡ଼ିଓରେ କ୍ୟାପଚର୍ କରିଦେଇଥିଲା, କ୍ଲିପ୍ ନେଇଥିଲା। ତ ଆମେ ସବୁ ଜଗନ୍ନାଥଙ୍କ ବିଷୟରେ ଡିସ୍କସନ୍ ଚାଲିଥିଲା ସାଙ୍ଗମାନେ ଆମର, ଯେ କେମିତି କ'ଣ କ'ଣ ନାହିଁ। ଡବୁଲ ଏଠି ରୁଟି ଖାଇବ ବୋଲି ବସିଛି ତରକାରୀ ଧରିକି, ତା ପାଇଁ ରୁଟି ଦିଆ ହେଇଗଲା ତାକୁ। ହଟକେସରେ ରୁଟି ଥିଲା ହେଇକି, ତା ନନା ବି ରୁଟି ଖାଇଥିଲେ। ମୁଁ ଭାତ, ମୋର ଭାଇ ପଖାଳ। ମୋର ସେ ରୁଟି ଫୁଟି ଖାଇଲେ ମୋତେ ନିଦ ଲାଗିବନି ରାତିରେ, ମୁଁ ସେଗୁଡ଼ା ଖାଇକି ସମ୍ଭାଳି ପାରିବିନି। ଦେଖୁନାହାନ୍ତି, ରାତି 10:30 11ଟାରେ ବି କିଏ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛି କହିଲେ? ଆମ ଘରେ 24 ଘଣ୍ଟା ଜଗନ୍ନାଥ ଚ୍ୟାନେଲ୍ ଲାଗୁଛି। ଆପଣମାନଙ୍କ ଘରେ ଲାଗୁଛି କି ନାହିଁ କହିବେ। ମହାପ୍ରଭୁଙ୍କୁ ନ ଦେଖିଲେ ଆମକୁ ତ ଜମାରୁ ବି ଭଲ ଲାଗିବନି, ମନ ଭାରି ଦୁଃଖ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗେ ପ୍ରଭୁଙ୍କୁ ଦେଖିଲେ, ନିହାତି କମେଣ୍ଟ କରିକି ଜଣେଇବେ। କେମିତି କ'ଣ ତାଙ୍କ ନୀତି କାନ୍ତି ବାନା ସବୁ ଜିନିଷ ସାଙ୍ଗମାନେ ଆମେ ଦେଖୁଛୁ। ଆଉ ବହୁତ ଜିନିଷ ମୋତେ ମୋ ମାଆଠୁ ଶିଖିବାକୁ ମିଳୁଛି। ଆଉ ମୋ ମାଆ ସବୁବେଳେ ଦେଖୁଛି ନା, ସେ ସବୁ ଜିନିଷ ମୋତେ କହୁଛି। ରହୁଛି, ଜୟ ଜଗନ୍ନାଥ।